ଯାଇଥିଲି ଗୋଟେ ୟୁଟ୍ୟୁବ ସୁଟ୍ରେ, ଆସିଛି, ଖାଇକି ପୁଣି ବାହାରି ଯିବି।
ହଁ, ବହୁତ ବଡ଼ କାମଟା ନା, ତ ମନା କରିଥିଲି ନା ସେସବୁ କାମ କରିବା ପାଇଁ। ଜଲ୍ଦି ଛାଡ଼ ସେଗୁଡ଼ା ସବୁ, ପାଠ ପଢ଼ାରେ ମନ ଦେ, ଭାଇ ଭଳିଆ ଜବ୍ କରିବାର ଅଛି ତୋର। ଏତେ ଜଲ୍ଦି ଉଠି ପଡ଼ିଲୁ, ସମୟ ଜଣା ପଡୁନି ତତେ?
ମୁଁ ରାତିରେ ଲେଟ୍ରେ ଶୋଇଲି ଟିକେ।
କାଇଁ, କ'ଣ କରୁଥିଲୁ କି?
ଏଡିଟିଂ ଚାଲିଥିଲା ଷ୍ଟୁଡିଓରେ।
ତୋତେ ମନା କରିଥିଲି ନା ସେସବୁ କାମ କରିବାକୁ, ଛାଡ଼ ସେଗୁଡ଼ା ଜଲ୍ଦି ସବୁ। ଅଜା, ଆଈ, ମାମୁଁ, ମାଇଁ, କକା ଏମାନେ ସମସ୍ତେ ପଚାରୁଛନ୍ତି, ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? କ'ଣ କହିବି ସେମାନଙ୍କୁ? କି ଉତ୍ତର ଦେବି?
ହଁ, କହିଦବ ୟୁଟ୍ୟୁବର ବୋଲି।
ହଁ ନା, ମଜାକ ଚାଲିଛି ତୋତେ ଏଠି ନାଇଁ? ବାପ ଇଂଲିଶ ଲେକ୍ଚରର, ପୁଅ ଏଠି କ'ଣ ନା ୟୁଟ୍ୟୁବ ଚଲେଇଛି, ୟୁଟ୍ୟୁବର। ଜଲ୍ଦି ଜଲ୍ଦି ସେସବୁ ଛାଡ଼, ମତେ ଯେମିତି ଏ କଥା ବାରମ୍ବାର କହିବାକୁ ନ ପଡ଼େ। ଭାଇ ଭଳି ତତେ ରବ୍ କରିବାର ଅଛି, ମନେ ରଖିଥିବି ଏ କଥାଟା।
କଣ କରୁଛ ବାପା?
ଏଇ ବସିଛି, ଆଉ କ'ଣ କରିବି, ମନଟା ଟିକେ ଭଲ ନାହିଁ ଆଉ।
କାଇଁ?
ଏଇ ସିତୁ ପାଇଁ କିଛି ବି କରୁନି, ସେ ୟୁଟ୍ୟୁବରେ ବୁଲୁଛି। ରିଲେଟିଭ ମାନେ ସବୁ ପଚାରୁଛନ୍ତି କ'ଣ, ସେମାନଙ୍କୁ କ'ଣ ଉତ୍ତର ଦେବି? ମୁଁ କିଛି ଉତ୍ତର ବି ଦେଇପାରୁନି, ସେଥିପାଇଁ ମନଟା ଭଲ ଲାଗୁନି ଆଉ।
ତମେ ତାଙ୍କ କଥା ଶୁଣୁଛ ହିଁ କାହିଁକି?
ନ ଶୁଣିବି କେମିତି? ସେ ତ ସେଇ ସବୁବେଳେ ସେ ୟୁଟ୍ୟୁବରେ ମାତୁଛି, ସେଇ କାମ କରୁଛି। କିଛି ଜବ୍ ଗୋଟେ ନ କଲେ ସେ ଚଳିବ କେମିତି? ତୋ ଭଳିଆ ଜବ୍ କରିଥିଲେ ସିନା।
କଣଟା ଲାଭ ହେଇଥାନ୍ତା? ବାହାରେ ଜବ୍ କରୁଛି, କେତେ ଟଙ୍କା ଆଜି ପର୍ଯ୍ୟନ୍ତ ଦେଇପାରିଛି? ସବୁ ତ ଲୋନ୍ ସୁଝିବାର ପଳଉଛି। ଏତେ ଦୂରରେ ଅଛି, ବର୍ଷକୁ ଥରେ କି 2 ବର୍ଷକୁ ଥରେ ଘରକୁ ଆସୁଛି। ଦେଖ ବାପା, ସେ ଏବେ ତୁମ ପାଖରେ ରହୁଛି, ନିଜର ଜିମ୍ ବି କରିଛି। ସେ ବହୁତ ଭଲ ପାଏ ଆକ୍ଟିଂକୁ, ତା ଭିଡ଼ିଓସ୍କୁ ବି ବହୁତ ଲୋକ ପସନ୍ଦ କରନ୍ତି। ତ ତମେ ତାକୁ ଟିକେ ସପୋର୍ଟ କର ବାପା, ଦେଖିବ ସେ ବହୁତ ଆଗକୁ ଯାଇପାରେ। ହଉ, ମୁଁ ରଖିଲି ଏବେ, ଆଉ କିଛି ଭାବିବନି ସେସବୁ କଥା।
କୋଉଠୁ ଆସିଲୁ?
ଏଇ ଯାଇଥିଲି ଷ୍ଟୁଡିଓରୁ ଆସିଲି।
ତୋତେ କେତେଥର ଆଉ ମନା କରିବି?
ଥାଉ, ଆଉ ଶୁଣାଉନି, ବହୁତ ହେଇଗଲା ଏବେ। ଏମିତି ବି ମୁଣ୍ଡ ଗରମ ଅଛି ମୋର, କିଛି ବି କନସେପ୍ଟ ଗୋଟେ ମାଇଣ୍ଡରେ ଆସୁନି, ୟୁଟ୍ୟୁବ ସୁଟ୍ କରିବାର ଅଛି, ପୁଣି ତମେ ଆହୁରି ଅଧିକା କେୟାର ରହୁଛ। ଦେଖ, ସପୋର୍ଟ କରିପାରୁନ ତ ଏତେ ଗପନି ମୋ ଆଗରେ। ରିଲେଟିଭ ଏଇଆ କହୁଛନ୍ତି, ରିଲେଟିଭ ସେଇଆ କହୁଛନ୍ତି। ଯଦି ପ୍ରୋବ୍ଲେମ, ଗୋଟେ କାମ କର, ମୁଁ ପଳଉଛି ଷ୍ଟୁଡିଓ, ରହିଯିବି, ହେଲା? ମତେ ରହିବା।